ପାରାଦୀପରେ କଳିଙ୍ଗ ବାଲିଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳଚଞ୍ଚଳ ହୋଇ ଉଠିଛି ବିଜୁ ମଇଦାନ। ଷ୍ଟଲ୍ ସବୁ ରେଡି ହୋଇଗଲାଣି, ପୁଣି କୋଉଠି ବାଉଁଶ ବନ୍ଧା ଚାଲିଛି। ଚାଲନ୍ତୁ ନା ଦେଖିଆସିବା କେମିତି ଚାଲିଛି ପ୍ରସ୍ତୁତି କାର୍ଯ୍ୟ।
ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ପାରାଦୀପରେ ଆରମ୍ଭ ହୋଇଯିବ କଳିଙ୍ଗ ବାଲିଯାତ୍ରା। ବିଜୁ ମଇଦାନ ସଜେଇ ହେଲାଣି। ଦେଖନ୍ତୁ, ବ୍ୟବସାୟୀଙ୍କ ଷ୍ଟଲ୍ ସବୁ ରେଡି। କେଉଁଠି ବାଉଁଶ ବନ୍ଧା ଚାଲିଛି ତ ଆଉ କେଉଁଠି କପଡ଼ାରେ ରଙ୍ଗ ଦିଆଯାଉଛି। ଦୋଳି ପଡ଼ିବା ପାଇଁ ବ୍ୟବସ୍ଥା ବି ହେଉଛି। ଷ୍ଟଲ୍, ମଞ୍ଚ ନିର୍ମାଣ କାମ ପାଇଁ ଦିନରାତି ଏକ କରିଦେଇଛନ୍ତି ସମସ୍ତେ। କଳିଙ୍ଗ ବାଲିଯାତ୍ରାକୁ ସଫଳତାର ସହ ଆୟୋଜନ କରିବାକୁ ପ୍ରଶାସନ ପକ୍ଷରୁ ବସୁଛି ଘନ ଘନ ବୈଠକ।
ବଡ଼ ଲୋକଙ୍କ ପାଇଁ ପ୍ରାୟ 4ଟା ଦୋଳି ଏଠି ଲାଗେ। ଦୋଳି, ବ୍ରେକ୍ ଡାନ୍ସ, ଡ୍ରାଗନ୍, ଟୋରା ଟୋରା। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର 4-5 ପ୍ରକାର ଲାଗେ। ପାଣି ବୋଟିଂ, ସେ ମିକି ମାଉସ୍ ଏସବୁ।
ନଭେମ୍ବର 22ରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ କଳିଙ୍ଗ ବାଲିଯାତ୍ରା। ଏଥର 500ରୁ ଅଧିକ ଷ୍ଟଲ୍ ପଡ଼ିବା ପାଇଁ ବ୍ୟବସ୍ଥା ହୋଇଛି। ପିଇବା ପାଣି, ପରିମଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛି ପୌର ପରିଷଦ। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ବାଲିଯାତ୍ରା ମଞ୍ଚରେ।
ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପାରାଦୀପ ମ୍ୟୁନିସିପାଲିଟି ମିଳିତ ସହଯୋଗରେ ଏବଂ ଏ ଅଞ୍ଚଳ ଶିଳ୍ପାଞ୍ଚଳମାନଙ୍କର ସହଯୋଗରେ କଳିଙ୍ଗ ବାଲିଯାତ୍ରା ପାଇଁ ସବୁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ବିଶେଷ କରି ମ୍ୟୁନିସିପାଲିଟି କିଭଳି ଶୃଙ୍ଖଳିତ ଭାବେ ଯାତ୍ରା ହୋଇପାରିବ, ପରିମଳ କାର୍ଯ୍ୟ ସମସ୍ତ ବ୍ୟବସ୍ଥା ପ୍ରାୟତଃ ମ୍ୟୁନିସିପାଲିଟି ଅଛି ଏବଂ ମୁଖ୍ୟ ଆୟୋଜକ ଭାବେ ମ୍ୟୁନିସିପାଲିଟି ସମସ୍ତ କାର୍ଯ୍ୟ କରୁଛି।
ଷ୍ଟଲ୍ ଆମର ସଂଖ୍ୟା ଉପରେ 400ରୁ 500 ଷ୍ଟଲ୍ ହେଉଛି, ଯେଉଁଟା କୋର୍ କମିଟି ନିଜେ ଷ୍ଟଲ୍ ତିଆରି କରି ସ୍କୋୟାର ଫିଟ୍ ହିସାବରେ ଲୋକଙ୍କୁ ଦିଆହେଉଛି, ସୁଲଭ ଦରରେ ଦିଆହେଉଛି, ଲୋକମାନେ ବ୍ୟବସାୟ କରିବେ। ଯେହେତୁ ବାଣିଜ୍ୟିକ ମେଳା ଗୋଟେ, ଏଇଟା ଗୋଟେ ବାଲିଯାତ୍ରା ମେଳା। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଆପଣଙ୍କର ନନ୍ଦିଘୋଷ, ଆମର ପବିତ୍ର ଯେଉଁ ରଥ ଚକା, ସିଏକୁ ଆମେ ଆଣୁଛୁ ବାଲିଯାତ୍ରା କମିଟି ତରଫରୁ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ।
ଆଉ ମାତ୍ର କେତେଟା ଦିନର ଅପେକ୍ଷା, ପାରାଦୀପ ବିଜୁ ମଇଦାନରେ ଆରମ୍ଭ ହେବାକୁ ଯାଉଛି ପାରାଦୀପ କଳିଙ୍ଗ ବାଲିଯାତ୍ରା 2018। ତେବେ ଏହି କଳିଙ୍ଗ ବାଲିଯାତ୍ରାକୁ କିଭଳି ସରସ ସୁନ୍ଦର ଏବଂ ଆକର୍ଷଣୀୟ କରିହେବ ସେ ନେଇ ଏବେ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଛୋଟ ଛୋଟ ପିଲାମାନଙ୍କ ପାଇଁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଏବଂ ଡ୍ରାଗନ୍ ଟ୍ରେନ୍ ଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ପାରାଦୀପରୁ ଜ୍ଞାନଜୟ ମହାନ୍ତି, ନ୍ୟୁଜ୍ 7।